ନମସ୍କାର, welcome to Odia Vlogs with Shukla. ଆଜି ଆମେ ଗୋଟେ ଫେୟାରୱେଲ୍ ପାର୍ଟି ଅଛି, ତ ସେଠିକି ଆମେ ଯାଉଛୁ। ତ ଇଏ ଦେଖନ୍ତୁ, ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି। ଇଏ ବହୁତ ପୁରୁଣା, ବହୁତ ଜଣ ବି ସେ ସମୟ ଦେଖିନଥିବେ। 1990ର ଇଏ ହେଲା ଶାଢ଼ୀ। ଆଉ ମୋ ବାପା ଯେତେବେଳେ ପୋଷ୍ଟେଡ଼ ଥିଲେ ସମ୍ବଲପୁରରେ, ସେତେବେଳେ ସୋନପୁରରୁ ଇଏ ଶାଢ଼ୀ ଆମେ ବୁଣାକାର ସବୁ ତାଙ୍କଠୁ ଆମେ ଏଇଟା ବୁଣେଇକି ଆଣିଥିଲୁ। ମୋର ଏଇଟା ଫେଭରାଇଟ୍ ଶାଢ଼ୀ, କଲର୍ ମୋତେ ବହୁତ ଭଲ ଲାଗେ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ନାସିକରେ ଅଛି। ଏଥର ମୁଁ ଯେଉଁ ମନ୍ଦିରକୁ ଯାଇଥିଲି ତାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଇଏ ହେଲା ମୁକ୍ତିଧାମ ଟେମ୍ପଲ। ମୁକ୍ତିଧାମ ଟେମ୍ପଲକୁ ଜଣେ ଲୋକାଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଜେଡି ଚୌହାନ ବିଟକୋ ଇଏ ତିଆରି କରିଥିଲେ। ତାଙ୍କ ନାଁରେ ମଧ୍ୟ ବିଟକୋ ଚୌକ ଅଛି, ଯେଉଁଟାକି ନାସିକ ରୋଡ଼ରେ ଅଛି। ଜେଡି ଚୌହାନ ବିଟକୋ ଏହାକୁ 1971ରେ ତିଆରି କରିଥିଲେ। ମନ୍ଦିର ପୁରା ମାର୍ବଲରେ ତିଆରି ହେଇଛି। 12ଟି ଜ୍ୟୋତିର୍ଲିଙ୍ଗ ମୂର୍ତ୍ତି ଭିତରେ ଅଛି। ଭିଡ଼ିଓ କିମ୍ବା ଫଟୋଗ୍ରାଫି ଭିତରେ ଆଲାଉ ନଥିଲା, ସେଥିପାଇଁ ମୁଁ ସୁଟିଂ କରିପାରିନଥିଲି। କୃଷ୍ଣଙ୍କ ମୂର୍ତ୍ତି ମଧ୍ୟ ଅଛି ଓ ଅନ୍ୟ ଦେବଦେବୀଙ୍କ ମୂର୍ତ୍ତି ସବୁ ଅଛି। କୁମ୍ଭମେଳା ସମୟରେ ଏଠି ବହୁତ ଭିଡ଼ ହୋଇଥାଏ। ମନ୍ଦିରର କମ୍ପ୍ଲେକ୍ସରେ ଧର୍ମଶାଳା ବି ଅଛି। ଧର୍ମଶାଳାରେ ଲୋକମାନେ ଆସି ରହିଥାନ୍ତି।
यज्ञ मंडप, भक्त निवास, मुक्तिधाम भोजनालय, उनका ऑफिस है। गोकुल भक्त निवास, ये सब ଭକ୍ତ ନିବାସରେ ଆସିକି ରହିପାରିବେ।
ନାସିକ ଯଦି ଆପଣମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଟ୍ରେନ୍ ଅଛି ନାସିକକୁ, ଭୁବନେଶ୍ୱର ଟୁ ନାସିକ ରୋଡ଼। ଯଦି ଆପଣ ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଫ୍ଲାଇଟ୍ ତ ନଥାଏ। ଆପଣମାନେ ଭୁବନେଶ୍ୱର ଟୁ ମୁମ୍ବାଇ ୟା ହାଇଦ୍ରାବାଦ ଏମିତି କିଛି ଦେଖିକି ଚେଞ୍ଜ କରିକି ତାପରେ ଆସିପାରିବେ। ନାସିକର ଯେଉଁ ଏୟାରପୋର୍ଟ ଅଛି, ସେଟା ହେଲା ଓଝାର ଏୟାରପୋର୍ଟ। ନାସିକ ଆଖପାଖରେ ବହୁତ ସୁନ୍ଦର ଜାଗା ସବୁ ଅଛି ଦେଖିବା ପାଇଁ। ଯଦି ଆପଣମାନେ ମୋର ଭିଡ଼ିଓ ସବୁ ଦେଖୁଥିବେ, ତାହେଲେ ମୁଁ ପ୍ରାୟ ଦେଖେଇ ସାରିଛି। ସପ୍ତଶୃଙ୍ଗୀ, କାଲାରାମ ଟେମ୍ପୁଲ, ସୁଲା ୱାଇନ୍ସ, ମୁକ୍ତିଧାମ, ଇଗତପୁରୀ ଇତ୍ୟାଦି ସବୁ ଅଛି। ମନସୁନରେ ପବନଚକି ଓ ୱାଟରଫଲ୍ ଏସବୁ ଜାଗା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଇଏ ହେଲା ସ୍ୱାମୀନାରାୟଣ ଟେମ୍ପଲ, ପଞ୍ଚବଟୀ ନାସିକରେ ଅଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ଏଠି ସବୁ ହେଇଛି। ଇଏ ତଳେ ବି ଗୋଟେ ମନ୍ଦିର ଏଇଠୁ ଦିଶୁଥିଲା, ସେଥିପାଇଁ ମୁଁ ବି ଟିକେ ସୁଟିଂ କରିଦେଲି। ତଳ ମନ୍ଦିରକୁ ଯାଇନଥିଲି, ଖାଲି ସେଠୁ ଫଟୋ ଉଠେଇଥିଲି। ଦିଲ୍ଲୀରେ ଯେତେବେଳେ ଅକ୍ଷରଧାମ ମନ୍ଦିର ତିଆରି ଚାଲିଥିଲା, ସେତେବେଳେ ଆମେ ସେଠିକି ଯାଇଥିଲୁ। ଆମ ଓଡ଼ିଆ କାରିଗରମାନେ ସେମାନେ ଏତେ ସୁନ୍ଦର ମୂର୍ତ୍ତି ସବୁ ତିଆରି କରୁଥିଲେ। ସବୁ ଯେଉଁ ହାତୀ ଆଉ ସବୁ ମୂର୍ତ୍ତି ଅଛି ବାହାରର, ସବୁ ଆମ ଓଡ଼ିଆ କାରିଗର କରିଛନ୍ତି। ବହୁତ ଖୁସି ଲାଗେ ଏସବୁ ଦେଖିଲେ କି ଆମ ଓଡ଼ିଆମାନେ କେତେ ସୁନ୍ଦର ସବୁ କାମ କରୁଛନ୍ତି, ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ ହୁଏ। ମୋତେ ଲାଗେ ଆମର ଯେଉଁ ଓଡ଼ିଆ ମୂର୍ତ୍ତିକାର ଅଛନ୍ତି, ସେମାନେ ବହୁତ ଇଣ୍ଡିଆରେ ଆଉ ବାହାରେ ବହୁତ ଫେମସ୍ ଆଉ ବହୁତ ସୁନ୍ଦର ସୁନ୍ଦର ବି କରନ୍ତି ମୂର୍ତ୍ତି।
ଇଏ ସ୍ୱାମୀନାରାୟଣ ଟେମ୍ପଲ ଆମେ ଆସିଛୁ। ବହୁତ ସୁନ୍ଦର କାମ ସବୁ ହେଇଛି, ଦେଖିବା।
କେତେ ସୁନ୍ଦର କାମ ସବୁ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। କାମ ଛଡ଼ା କେତେ ପରିଷ୍କାର ରଖିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ବହୁତ ପରିଷ୍କାର। ଭିତରେ ସବୁ ଠାକୁରଙ୍କ ମୂର୍ତ୍ତି ଅଛି, ରାମ, ସୀତା, ବିଷ୍ଣୁ, ଲକ୍ଷ୍ମୀ ଆଉ ଶିବ ପାର୍ବତୀ ସମସ୍ତଙ୍କର ଅଛି। ଇଏ ହେଲା ତୁଳାଦାନ କରିବାର ଯୋଉ ଜାଗା। ତୁଳାଦାନ ହେଲା ଯଦି ଆପଣ ଚାହୁଁଛନ୍ତି ନିଜ ବାହାଘର କି ଜନ୍ମଦିନରେ, ତ ସେଇଠି କିଛି ଦାନ କରିପାରିବେ। ନିଜର ଓଜନ ଯେତିକି ଅଛି ସେତିକିର କିଛି ବି ଦାନ କରିପାରିବେ। ଡ୍ରାଏ ଫ୍ରୁଟ୍ସ ହଉ, ଅନାଜ ହଉ, କିଛି ବି ଆପଣଙ୍କ ଇଚ୍ଛା ଅନୁସାରେ ଦାନ କରିପାରିବେ। ଏଠି ସବୁ ବିକ୍ରି ହଉଥିଲା।
परफ्यूम्स का मुझे लेना था।
ମୁଁ କିଛି ଜିନିଷ ନେଲି, ପରଫ୍ୟୁମ୍ସ, ଇତର ଯୋଉ ବହୁତ ବଢ଼ିଆ ଥିଲା ସବୁ, ଅଗରବତୀ ଥିଲା ଆଉ ଚନ୍ଦନ ପାଉଡର ଏସବୁ ଥିଲା, ନେଇକି ଆସିଥିଲି।
हाँ, इंडियन कस्तूरी चाहिए और ना मैग्नेट का भी। ରିଫ୍ରେଶମେଣ୍ଟ ପାଇଁ ବି ଅଛି।
अरे आकाश, लस्सी पिएगा? क्या पिएगा?
ଜୁସ୍।
ये देख, कितने पीने के सामान है।
ବହୁତ ଭଲ ଥିଲା ଅକ୍ଷରଧାମ ଟେମ୍ପଲ ଭିଜିଟ୍। ଯଦି ଆପଣ ଆସୁଛନ୍ତି ନାସିକ, ତାହେଲେ ନିଶ୍ଚୟ ଆସିବେ, ଦେଖିକି ଯିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ କାଲାରାମ ଟେମ୍ପଲ ଆସୁଛୁ। ମନ୍ଦିରରେ ଥିବା ରାମଙ୍କ ମୂର୍ତ୍ତି କଳାପଥରରେ ତିଆରି ହୋଇଥିବାରୁ କାଲାରାମ ନାଁ ଦିଆଯାଇଛି। ଏହି ମୂର୍ତ୍ତି ସ୍ୱୟମ୍ଭୁ ବୋଲି କୁହାଯାଇଥାଏ, କାରଣ ଏହାକୁ ଗଢ଼ାଯାଏ ନାହିଁ। ଏହାକୁ ସାଧୁମାନେ ବହୁତ ବର୍ଷ ତଳେ ଅରୁଣା ବରୁଣା ନଦୀରୁ ପାଇ ଏଠାରେ ପ୍ରତିଷ୍ଠା କରିଥିଲେ। ନାସିକକୁ ଯେତେବେଳେ ନରେନ୍ଦ୍ର ମୋଦି ଆମର ପ୍ରାଇମ ମିନିଷ୍ଟର ଆସିଥିଲେ କାଲାରାମ ଟେମ୍ପଲ ଭିଜିଟରେ, ସେତେବେଳେ ବହୁତ ସୁନ୍ଦର ମନ୍ଦିରକୁ ସଜା ହେଇଥିଲା ଆଉ ଲୋକମାନଙ୍କ ଭିଡ଼ ସେତେବେଳେ ବହୁତ ଥିଲା। ସେଦିନ ଆମେ ଯେଉଁ ଆସିଥିଲୁ, ଆମେ ଦର୍ଶନ ପାଇବାକୁ ବହୁତ ଅସୁବିଧା ହେଇଥିଲା, କିନ୍ତୁ ଆଜି ଏତେ ଭିଡ଼ ନଥିଲା, ଆରାମରେ ଆମେ ଦର୍ଶନ କରିଥିଲୁ। ବର୍ତ୍ତମାନ ପହଡ଼ ପଡ଼ିଛି, ବର୍ତ୍ତମାନ ଭୋଗ ପ୍ରସାଦ ଚଳୁଛି ବୋଧେ, ସେଥିପାଇଁ ଟିକେ ଭିଡ଼ ଅଛି, ବନ୍ଦ ଅଛି ବୋଲି।
ଜୟ ଶ୍ରୀ କାଲା ମନ୍ଦିର ଟେମ୍ପଲ ଭିଡ଼ ବନ୍ଦ ଅଛି ବୋଲି ଭିଡ଼ ନାହିଁ, ଏବେ ପହଡ଼ ପଡ଼ିଛି।
ଏଠାରେ ଦେଖନ୍ତୁ, ରାମଙ୍କର ମୂର୍ତ୍ତିରେ ଆପଣ ଦେଖିବେନି ଯେ ସେ ଧନୁଶର ଧରିଛନ୍ତି। ସବୁ ମୂର୍ତ୍ତିରେ ରାମଙ୍କ ପାଖରେ ଧନୁଶର ଥାଏ, ଧନୁଷ ଧରିକି ଥାଆନ୍ତି, କିନ୍ତୁ ଏଠାରେ ନାହିଁ। ଏଠାରେ ପୁରା ଆଶୀର୍ବାଦ ମୁଦ୍ରାରେ ଅଛନ୍ତି।
ପୁରାନା ବିଲ୍ଡିଂ।
ଇଏ ହେଲା ଶ୍ରୀରାମ ଆଉ ଲକ୍ଷ୍ମଣଙ୍କର ଗୁମ୍ଫା। ସବୁ ଭାଙ୍ଗିଗଲାଣି। ଭିତରେ ତାଙ୍କର ଅଛି ମୂର୍ତ୍ତି, ପୂଜା ପାଉଛନ୍ତି।
ଯା ଭିତରେ ଦେଖିବ ଯଦି, ଏଇଠି ଥୁଆ ହେଇଛି।
ନାସିକ ବିଷୟରେ ଆପଣମାନେ ତ ସବୁ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ହେଲା, ନାସିକ ସହର ମହାରାଷ୍ଟ୍ରରେ ଅଛି। ଗୋଦାବରୀ ନଦୀ କୂଳରେ ଥିବା ଏହି ସହର ମୁମ୍ବାଇରୁ 168 ଓ ପୁନେରୁ 190 କିଲୋମିଟର ଦୂରରେ ଅଛି। ନାସିକ, ମୁମ୍ବାଇ, ପୁନେ ଗୋଲ୍ଡେନ୍ ଟ୍ରାୟାଙ୍ଗଲ କହନ୍ତି। ମହାରାଷ୍ଟ୍ରର ଫ୍ରୁଟ୍ ବାସ୍କେଟ୍ ମଧ୍ୟ ଏହାକୁ କହନ୍ତି। ୱାଇନ୍ ସିଟି ଭାବରେ ମଧ୍ୟ ନାସିକ ବହୁତ ଫେମସ୍। ଏହା ସହିତ ଏହା ଏକ ଧାର୍ମିକ ସ୍ଥଳ ମଧ୍ୟ ଅଛି। ପୌରାଣିକ କଥା ଅନୁସାରେ ଭଗବାନ ରାମ ବନବାସ ସମୟରେ ଏଠାରେ ବହୁତ ସମୟ ବିତେଇଥିଲେ। ନାସିକରେ 12 ବର୍ଷରେ ଥରେ କୁମ୍ଭମେଳା ହୋଇଥାଏ। ଇଣ୍ଡିଆରେ ଚାରିଟା ଜାଗାରେ କୁମ୍ଭମେଳା ହେଇଥାଏ। ଆପଣ ଯଦି ଅନ୍ୟ ତିନିଟା ଜାଗା ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଗୋଦାବରୀ କୂଳରେ ଏଇ କୁମ୍ଭମେଳା ହେଇଥାଏ। ଗୋଦାବରୀକୁ ଦକ୍ଷିଣର ଗଙ୍ଗା ମଧ୍ୟ କହିଥାନ୍ତି। ରାମାୟଣ ସହିତ ନାସିକ ମଧ୍ୟ ତାର ନାଁ ଯୋଡ଼ା ହେଇଛି। ଏଇ ଜାଗାର ଲକ୍ଷ୍ମଣ ରାବଣର ଭଉଣୀ ସୁପର୍ଣ୍ଣରେଖାର ନାକ କାଟିଥିଲେ, ସେଥିପାଇଁ ଏଇ ଜାଗାର ନାଁ ହେଲା ନାସିକ।
अच्छा, यहाँ पे कहाँ पे शव दाह करते हैं ना इधर?
उधर उधर।
उधर।
क्रिमेशन इस साइड में करते हैं।
ठीक है, ये देखो, ये है तुम्हारा राम। इसमें कुंभ होता है ना, इसी में कुंभ यही होता है।
यही होता।
हाँ, ମୁଁ ତ ଆଣି ଆସିଲି ନହେଲେ।
ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। Thank you so much for watching the video. Stay always healthy and happy. God bless.